ଏବେ ଆମେ ଗତ 30 ବର୍ଷ ହେଲା ସୁରତରେ ଖଟୁଥିଲୁ। ମିନିମମ୍ 36 ଘଣ୍ଟାର ରାସ୍ତା ଯାଉଥିଲୁ ଆଉ ବହୁତ ପରିଶ୍ରମ କରୁଥିଲୁ, 12 କୋଟି ମେସିନ୍ ଚଲାଉଥିଲୁ। ବର୍ତ୍ତମାନ ପଞ୍ଚୁ ଆଜ୍ଞାଙ୍କର ଯେଉଁ ଇଣ୍ଡଷ୍ଟ୍ରି ଚାଲିଲା, ସେଇଠି 3ଟା ମେସିନ୍ ଚଲାଉଛୁ। ମିନିମମ୍ ମାସକୁ 18-19 ହଜାର ଟଙ୍କା ରୋଜଗାର କରୁଛୁ ଆଉ ପରିବାର ଭିତରେ ବଡ଼ ଶାନ୍ତିରେ ଅଛୁ। ଗାଁର ଯେକୌଣସି ମଧ୍ୟ କାମ ଧାମ ହେଇପାରୁଛି, ତେଣୁକରି ଆମେ ବହୁତ ଖୁସି। ତ ନାଇଁ ନଥିବା କଷ୍ଟ, କୌଣସି ପରିବାର ଛୁଆଛୁଇକି କାହାକୁ ଆମେ ଦେଖୁଥିଲୁ ନା ନାହିଁ, ନା ଗାଁର କୌଣସି ସମସ୍ୟା କ'ଣ ବୁଝିପାରୁଥିଲୁ ନା କ'ଣ, ଯାହା କଷ୍ଟମଷ୍ଟ ହେଇକରି ଖାଇବା ମଧ୍ୟ ହେଲେ ବହୁତ କଷ୍ଟରେ ଖାଇବା ପିଇବା କରୁଥିଲୁ। ଆଉ ବର୍ତ୍ତମାନ ତ ଏଇଠି ବହୁତ ସୁବିଧାରେ ଆମେ ଘରେ ଖାଉକି ଆସୁଛୁ। ଯଦି ଫ୍ୟାକ୍ଟ୍ରି ନଥାନ୍ତା, ବାରମ୍ବାର ଆଉ ଆମେ ଆଉ ଥରେ ସୁରତ ଏକା ଖଟିଥାନ୍ତୁ, ଏ ପ୍ରକାର ହଇରାଣ ଦୁର୍ଦ୍ଦଶାର ଆଗା ଦିନ ବିତେଇଥାନ୍ତୁ। ଆଉ ବର୍ତ୍ତମାନ ବହୁତ ଖୁସି। ଏ ପ୍ରକାର ଇଣ୍ଡଷ୍ଟ୍ରିକି ପଞ୍ଚୁ ଆଜ୍ଞା ମାନେ ଏମିତି ତାଙ୍କର ଉପରେ ଆଉ କେତେ ଜଣ ମଧ୍ୟ କଲେ ମଧ୍ୟ ଆମ ଓଡ଼ିଶାବାସୀ ଅତି ବହୁତ ଉପକୃତ।
8 ଘଣ୍ଟା କାମ କରୁଛନ୍ତି। ଏଠି ଆମର ଗୋଟେ ଇଣ୍ଡଷ୍ଟ୍ରି ଚାଲିଛି ଆଉ ଏଠି 50 ଜଣ କାମ କରୁଛନ୍ତି। ସେଥିରେ ପ୍ରାୟତଃ ବହୁତ ଲୋକ ପେଟ ପୋଷୁଛନ୍ତି ଆଉ କିଛି ଛୋଟିଆ ଗୋଟେ ଅନୁଷ୍ଠାନ ଚାଲିଛି ତ ସେଥିପାଇଁ ସେମାନେ ଇଏ କରୁଛନ୍ତି କାମ। ଆଜ୍ଞା, ସେମାନେ ଆଗରୁ ତ ସୁରାଟ ଯାଇଥିଲେ ସେମାନେ, ବର୍ତ୍ତମାନ ଏଠି ଗୋଟେ ଅନୁଷ୍ଠାନ ଚାଲିଛି, ସେଥିପାଇଁ ହେଲି ଏଠି ଜଏନ୍ କରିଛନ୍ତି। ଆଉ କାମ ବି ସେମାନଙ୍କୁ ଭଲ ଲାଗୁଛି, ସେମାନେ ବି ଆଗ୍ରହ ଅଛନ୍ତି। ସେମାନେ ତ ଆଜ୍ଞା ବାହାରେ ରହୁଥିଲେ। ଏବେ ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ ଆମର ଶ୍ରୀଯୁକ୍ତ ପଞ୍ଚାନନ ପାତ୍ର ସେଠି ଗୋଟେ ଅନୁଷ୍ଠାନ ଖୋଲିଛନ୍ତି, ସେଥିପାଇଁ ଏଠି ସେମାନେ ଜାଣିଲେ ଯେମିତି, ତାପରେ ଆସି ଏଠି ଜଏନ୍ କଲେ ଆଉ ଏଠି କାମ ବି କଲେ।
ପ୍ରାୟ 25 ବର୍ଷ ହେଲା ଗୁଜୁରାଟରେ ସୁରତରେ ଖଟୁଥିଲୁ ଆଉ ସେଠୁ ସବୁ ଶିଖାଶିଖି କରୁଛୁ। ତ ସେଠିକି ନ ଯାଇକିରି ଆମର ଆଜ୍ଞା ଯେଉଁ ଜୟପୁରରୁ ପଞ୍ଚୁ ଆଜ୍ଞା ଯେଉଁ ଫ୍ୟାକ୍ଟ୍ରି ପକାଇଛନ୍ତି, ଏଠାରେ ମୁଁ ଏସବୁ ଫିଟିଂ କରୁଛି ଆଉ ମାନେ ଇଞ୍ଜିନିୟର ଟାଇପ୍ କାମ କରୁଛି। ନଥାନ୍ତା ଏ ସଂସ୍ଥା ଆମର ନ ଖୋଲିଥାନ୍ତେ ଆଜ୍ଞା, ବାହାରେ ପୁଣି ଦାଦନ ଖଟିବାକୁ କୁଆଡ଼େ ଯାଇଥାନ୍ତୁ, ସୁରତ ଯେମିତି ନହେଲେ ବେଙ୍ଗଲୋର, କେରଳ ମେରଳ କୁଆଡ଼େ ଯାଇଥାନ୍ତୁ। ଆଉ ଏବେ ଖୁସି ଲାଗୁଛି, ପଇସା ବି ଟାଇମ୍ରେ ମିଳୁଛି, ଆଡ଼ଭାନ୍ସ ବି ଦେଇଥାଉଛନ୍ତି। ଗାଁର ତ ମାଲିକ, କିଛି ଅସୁବିଧା ନାହିଁ।
ନିଜର ପରିବାର ଛାଡ଼ିକି ସେ 36 ଘଣ୍ଟା ରାସ୍ତା ଗୁଜୁରାଟ ଯାଇ ରହୁଛନ୍ତି। ଆଉ ଏଇଠୁ ଗଲାବେଳକୁ ବହୁତ ଘର ସହିତ ତାଙ୍କ ସହିତ ପୁରା କାନ୍ଦଣା ହେଇକି ଯାଉଛନ୍ତି। ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ମାନେ ଘର ଡିଷ୍ଟାନ୍ସ ରହି ରହୁଛନ୍ତି, ମରିଯାଆନ୍ତି ବି ବହୁତ। ପରିବାର ସବୁବେଳେ କାନ୍ଦ। ଆଜିକାଲି ଆମର ଏଠି ତ 12 ମାସରେ 13 ପର୍ବ ହେଉଛି, ସେ ପର୍ବରେ ସେମାନେ ଯୋଗଦାନ ଦେଇପାରୁନାହାନ୍ତି। ଏସବୁ ଦେଖିକିରି ମୁଁ ଗୋଟେ ଥରେ ଆଲୋଚନା କଲି ଯେ ଏଠି ଯଦି କିଛି ଜିନିଷ ଯଦି ମୋ ଦ୍ୱାରା ହେଇପାରିବ ଠାକୁରଙ୍କ କୃପାରୁ, ତାହେଲେ କିଛିଟା ପରିବାରରେ ରହିଯିବେ। ସେ ନିଷ୍ପତ୍ତି ନେଇକି ମୁଁ ବିଭିନ୍ନ ଜାଗା ବୁଲିଲି, ଏସବୁ କପଡ଼ା କ'ଣ ତିଆରି ହେଉଛି, କେଉଁଠି କ'ଣ ଦେଖିକିରି ଏ ସୁରତରୁ ଗୋଟେ ଥରରେ ମଗେଇଲି 26ଟା ମସିନ୍। ସେ ବର୍ତ୍ତମାନ ସେଠି ଡେ ନାଇଟ୍ ଚାଲିଛି। 40ରୁ 50ରୁ ଉର୍ଦ୍ଧ୍ୱ କାରିଗର ଏଠି କାମ କରୁଛନ୍ତି। କିଛିଟା ସରକାରଙ୍କ ସହାୟତା ହେବ, ତାହେଲେ ଆମର ଯେଉଁ ଓଡ଼ିଶାର ଲୋକ ତାମିଲନାଡ଼ୁ, ଗୁଜୁରାଟ ଯାଇକରି ପରିବାର ଛାଡ଼ି ଯାଉଛନ୍ତି, ସମସ୍ତେ ଏଠି ରହିଯାଆନ୍ତେ ଆଉ ଖୁସିରେ ସମସ୍ତେ ନିଜ ପରିବାର ସହିତ ନିଜ ପର୍ବପର୍ବାଣୀ ସବୁଥିରେ ଆଟେଣ୍ଡ କରିପାରିଥାନ୍ତେ। ସରକାର ଖାଲି ଟିକେ ସହଜ ହେଇଗଲେ ସମସ୍ତେ ଉପକୃତ ହେଇଥାନ୍ତେ ଆଶା ଅଛି। ବହୁତ ଖୁସି ଲାଗୁଛି ମୋତେ, ମାନେ କାରିଗର ବି ବହୁତ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି ଆଉ ବହୁତ ଖୁସି।